ଧୂପକାଠି ପ୍ରସ୍ତୁତ କରି ସେ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି। ଏହା ସହିତ ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାରର ମାଧ୍ୟମ। ଏ ହେଉଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ମାଠପଡ଼ା ଗ୍ରାମର ଜଣେ ସଫଳ ମହିଳା ଉଦ୍ୟୋଗୀଙ୍କ ସଂଘର୍ଷ ଆଉ ସଫଳତାର କାହାଣୀ। ଡମାଇ ନାୟକ ଧୂପକାଠି ପ୍ରସ୍ତୁତ ଉଦ୍ୟୋଗ କରି ଗାଁକୁ ଦେଇଛନ୍ତି ଏକ ନୂଆ ପରିଚୟ। ଜଙ୍ଗଲରୁ ସଂଗ୍ରହ ହେଉଥିବା ଝୁଣାକୁ ନିଜେ ଧୂପକାଠି ତିଆରି କରି ବ୍ୟବସାୟ କରିବା ଆରମ୍ଭ କରିଥିଲେ। ବିନା କେମିକାଲରେ ତିଆରି ହୋଇଥାଏ ଏହି ଧୂପକାଠି। ଏବେ ଗାଁର ମହିଳାମାନେ ମଧ୍ୟ ଏହି କାମରେ ନିଜକୁ ନିୟୋଜିତ କରି ରୋଜଗାର କରିପାରୁଛନ୍ତି।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ମାଠପଡ଼ା ଗାଁ। ବିକାଶ କହିଲେ ଗାଁରେ କେବଳ ଖଣ୍ଡିଏ ସ୍କୁଲ। ଜୀବିକା କହିଲେ କୁଲି କାମ କରିବା ସହ ବଣ ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବିକ୍ରି କରିବା। ହେଲେ ଏହି ଗାଁର ଜଣେ ମହିଳା ଡମାଇ ନାୟକ ଗାଁକୁ ଦେଇଛନ୍ତି ଏକ ନୂଆ ପରିଚୟ। ପରିବାରର ଆର୍ଥିକ ଅବସ୍ଥାକୁ ପରିବର୍ତ୍ତନ କରିବାକୁ ଯାଇ ନିଜେ ସ୍ୱାବଲମ୍ବୀ ହେବା ସହ ଗାଁ ମହିଳାମାନଙ୍କୁ କରିଛନ୍ତି ସ୍ୱାବଲମ୍ବୀ। ଦେଖନ୍ତୁ ଏହି ଦୃଶ୍ୟ। ଗାଁ ମହିଳାମାନେ ଏକାଠି ବସି ଜଙ୍ଗଲରୁ ସଂଗ୍ରହ ହେଉଥିବା ଝୁଣାରୁ କିପରି ଧୂପକାଠି ତିଆରି କରୁଛନ୍ତି। କିଏ ତିଆରି ହେଉଥିବା ଧୂପକାଠିକୁ ଶୁଖାଉଛି ତ ଆଉ କିଏ ପ୍ୟାକେଟ୍ ତିଆରି କରୁଛି। ସମସ୍ତେ ମିଳିମିଶି କାମ କରୁଛନ୍ତି। ଆଉ ଏଥିପାଇଁ ବାଟ ଦେଖାଇଛନ୍ତି ଡମାଇ ନାୟକ।
ଗ୍ରୁପ୍ ଗୋଟେ କଲେ ଆମର ମାଠପଡ଼ା ଗାଁରେ ମା' ମାନେ ଗ୍ରୁପ୍ କଲା, ଧୂପକାଠି ଶିଖିଦେଲେ। ଶିଖାଇଲାକେ ସେଠି ଯାଇ ଦେଖିଲି, ମୋତେ ଇଚ୍ଛା ଲାଗିଲା। ମୁଇଁ ଧୂପକାଠି ତାଙ୍କର ସାଙ୍ଗେ ଶିଖିବା ପାଇଁକି ବସିଲି। ମୁଇଁ ନିଜେ ନିଜେ ଶିଖିଲି ଆରି ଏମିତି ବିକା ବିକ୍ରି କରିବା ପାଇଁ ନେବାର ବୈପାରିଗୁଡ଼ା, ଜୟପୁର ଏମିତି ଟାଉନ୍ ମାନକେ ନେଇକରି ବିକ୍ରି କରବାର ଝୁଣା ଧୂପକାଠି।
ଆମେ ଗ୍ରୁପ୍ କଲୁଛୁ। ଗ୍ରୁପ୍ ଲାଗେ ମିଶିକରି ଆମେ ଧୂପକାଠି କଲୁନି। କେ ଆଟେ ମଙ୍ଗଳବାର ଆଟେ ଗଲୁନି, ଖଡ଼ିକା ଆଣିଲୁନି, ଛାଲି ଆଣିଲୁନି, ଅଙ୍ଗରା କୁଟିଲୁନି, ଚଲାଇଲୁନି, ଛାଲି କୁଟିଲୁନି, ଚଲାଇଲୁନି, ଖଡ଼ିକା ଇଟାଇଲୁନି ଆରି ଧୂପକାଠି ବନାଇଲୁନି। ଆମେ ଆମର ଘରର କାମ ଦାମ ସବୁ ସାରିଲୁନି, ଖା ପିଆ ସବୁ ସାରିକରି ଗଲୁନି। ସବୁ ଲୋକ ଗୋଟେ ଜାଗା ମିଶିଲୁନି। ସେଟା କିଏ ଅଟା ମିଶାଇଲୁନି, କିଏ ଖଡ଼ିକା କାଟିଲୁନି ଆରି ଅଟା ମିଶାଇଲୁନି, ବସିକରି ସବୁ ଲୋକ ଧୂପକାଠି ବନାଇଲୁନି।
ବୋହୂ ହୋଇ ମାଠପଡ଼ା ଗାଁକୁ ଆସିଥିଲେ ଡମାଇ। ପରିବାରର ଆର୍ଥିକ ଅବସ୍ଥା ଦେଖି ନିଜେ ଅଣ୍ଟା ଭିଡ଼ିଥିଲେ। ଜଙ୍ଗଲରୁ ସଂଗ୍ରହ ହେଉଥିବା ଝୁଣାରୁ ନିଜେ ଧୂପକାଠି ତିଆରି କରି ବ୍ୟବସାୟ ଆରମ୍ଭ କଲେ। ବିନା କେମିକାଲରେ ତିଆରି ହେଉଥିବା ଏହି ଧୂପକାଠିର ଚାହିଦା ବଢ଼ିବାରୁ ଗାଁର ମହିଳାମାନଙ୍କୁ ଏକାଠି କରି ଡୋକ୍ରା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲେ। ଅଧିକା ବ୍ୟବସାୟ କରିବା ପାଇଁ ପ୍ରଶିକ୍ଷଣ କେନ୍ଦ୍ରରୁ ତାଲିମ ନେଲେ। ଝୁଣା ସହ ମଶା ଧୂପ କାଠି ମଧ୍ୟ ତିଆରି କଲେ। ଚାହିଦା ବଢ଼ିଲା, ବ୍ୟବସାୟ ବଢ଼ିଲା। ଆଖପାଖ ଗାଁରେ ପ୍ରଶିକ୍ଷଣ ପାଇଁ ଡମାଇଙ୍କୁ ଡକାଗଲା। ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଲା। କୋରାପୁଟର ରାଜ୍ୟସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରବ ଭଳି ପ୍ରତ୍ୟେକ ଜିଲ୍ଲାସ୍ତରୀୟ ମହୋତ୍ସବରେ ପ୍ରଶାସନ ତରଫରୁ ନିମନ୍ତ୍ରଣ ମିଳିଲା। ରାଜଧାନୀଠାରୁ ଆରମ୍ଭ କରି ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ବୌଦ୍ଧ, ଯାଜପୁର, କଟକ, ବାଲେଶ୍ୱର, କଟକ, ବଲାଙ୍ଗୀର, ଝାରସୁଗୁଡ଼ା, ନୟାଗଡ଼, ଗୁଣପୁରରେ ସେ ନିଜର ବ୍ୟବସାୟକୁ ପହଞ୍ଚାଇଲେ। ଅନେକ ପୁରସ୍କାର ବି ପାଇଲେ।
କୋରାପୁଟ ଅଞ୍ଚଳରେ ସବୁ ବିଭିନ୍ନ ଜାଗାରେ ନ୍ୟାଚୁରାଲ୍ ଝୁଣା ମିଳେ। ଗୁପ୍ତେଶ୍ୱରରେ ବହୁତ ପରିମାଣରେ ନ୍ୟାଚୁରାଲ୍ ଝୁଣା ମିଳେ। ସେଇଟାକୁ ଆମର ଲୋକାଲ୍ ଆଦିବାସୀ ମହିଳାମାନେ କଲେକ୍ସନ୍ କରିକି ଘରେ ଘରେ ହିଁ ନିଜ ନିଜର ନ୍ୟାଚୁରାଲ୍ ଜିନିଷ ଗୁଡ଼ାକୁ କଲେକ୍ସନ୍ କରିକି, ଯେମିତିକି ଟାଙ୍ଗଣୀ ଗଛର ଛାଲ, ଗୋବର, ଏସବୁକୁ ଚାରକୋଲ୍, ସେଗୁଡ଼ାକୁ ସବୁ ମିକ୍ସ କରିକି ସେମାନେ ଅଗରବତୀ କରନ୍ତି ଆଉ ବିକ୍ରି କରନ୍ତି ଆମର ଲୋକାଲ୍ ମାନେ ମାର୍କେଟରେ।
ଧୂପକାଠି ସାଧାରଣ ଲୋକଙ୍କ ପାଇଁ ଏହା ଏକ ପୂଜାରେ ଲାଗୁଥିବା ସାମଗ୍ରୀ ହୋଇଥାଇପାରେ, କିନ୍ତୁ ଡମାଇ ପାଇଁ ଏହା ଏକ ରୋଜଗାରର ବାଟ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛି ଏକ ଉଦାହରଣ। ଆଉ ସେଇଥିପାଇଁ ତ ଗାଁଠୁ ସହର ସବୁଠି ଚର୍ଚ୍ଚା ସାଉଣ୍ଟିବା ସହ ଅନେକ ପୁରସ୍କାରର ହକଦାର ବି ହୋଇପାରିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।